ଜଗନ୍ନାଥ ପ୍ରସାଦ ବ୍ଲକ ଅନ୍ତର୍ଗତ ଜିରାବାଡ଼ି ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ପରିସର ମଧ୍ୟରେ କୃଷକ ଏବଂ ବୈଜ୍ଞାନିକଙ୍କ ଏକ ଆଲୋଚନା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଗ୍ରାମର ମହିଳାମାନେ କୁକୁଡ଼ା ପାଳନ, ଛେଳି ପାଳନ, ଛତୁ ଚାଷ, ମହୁ ଚାଷ, ଘାସ ଚାଷ ପରି କାର୍ଯ୍ୟକ୍ରମ ହାତକୁ ନେଇ କିପରି ସ୍ୱାବଲମ୍ବୀ ହୋଇପାରିବେ, ସେ ନେଇ ବୈଜ୍ଞାନିକ ସବିତା ମିଶ୍ର ପ୍ରଶିକ୍ଷଣ ଦେଇଥିଲେ।
ନାଁ ସରୋଜ ନାୟକ।
ସରୋଜ ନାୟକ, ମମିତା ପ୍ରଧାନ। ଆପଣଙ୍କ ବୟସ କେତେ ହେଲାଣି?
ବୟସ 46।
46। କୋଉ ଗାଁରେ ଘର ଆପଣଙ୍କର?
ଜିରାବାଡ଼ି।
ଆପଣଙ୍କ ଘର କୋଉ ଗାଁ?
ଜିରାବାଡ଼ି।
ଗୋଟିଏ ଗାଁରୁ 2 ଜଣ ଯାକ ଆସିଛନ୍ତି ଜିରାବାଡ଼ିରୁ। ଏଠି କ'ଣ ଘାସ ଚାଷ ହେଉଛି?
ହଁ।
ଏଇଟା କି ଘାସ?
ଏଇଟା ସୁଗାର କେନ୍।
ସୁଗାର କେନ୍।
ଆଉ ହାତିଆ ଘାସ ବି କରୁଛୁ।
କୋଉଠି କରିଛ?
ଏଇଠି ଏକା ମଝିରେ କରୁଛୁ।
ସେପଟ ବିଲରେ?
ହଁ।
ଆପଣଙ୍କର ଘାସ ଚାଷ ହେଉଛି?
ଆଜ୍ଞା।
କ'ଣ ଘାସ ନାଁ କ'ଣ?
Sugar cane.
Sugar cane. ଏ ସୁଗାର କେନ୍ ଘାସ ମିଳିଲା କୋଉଠୁ?
ଶିବାରୁ ଆଣିଛୁ।
ଶିବା କୋଉଠି?
ଶିବା ଭୁବନେଶ୍ୱର।
ଓ, ଭୁବନେଶ୍ୱର ଶିବା ଅଫିସରୁ?
ହଁ।
ଆପଣ ସେଇଠୁ ଆଣିଥିଲେ?
ହଁ।
ଆଚ୍ଛା, କେବେଠୁ ଆଣିଥିଲେ?
2 ବର୍ଷ ହେଲା ଆଣିଛୁ।
2 ବର୍ଷ। କିଛି ଲାଭ ମିଳୁଛି ନା ଖାଲି ଏମିତି ଘାସ ଚାଷ ହେଇଛି?
ନାଇଁ, ଲାଭ ମିଳୁଛି।
କ'ଣ ଲାଭ ମିଳୁଛି କହିଲେ ଶୁଣିବା।
ଗାଈକି ଦାନା ଦିଆ ହଉଥିଲା, ଏବେ ଘାସ ଦିଆ ହଉଛି। ଗାଈ 5 ଲିଟର କ୍ଷୀର ଦଉଥିଲା, ଏବେ ଆଉ 2-3 ଲିଟର ଅଧିକା ଦଉଛି।
ଏଇ ଘାସ ଦେବା ଫଳରେ 3 ଲିଟର ବଢିଗଲା?
ହଁ।
ହଁ, ତାହେଲେ ଭଲ ଘାସଟା।
ହଁ।
ଆଉ କ'ଣ ଲାଭ ମିଳିଲା?
ଆଉ ନିଜେ କ୍ଷୀର ପିଇବାକୁ ମିଳୁଛି, ଗାଈ ସୁସ୍ଥ ରହୁଛି।
ଗାଈ ବି ସୁସ୍ଥ ରହୁଛି?
ହଁ।
ଅଧିକା କ୍ଷୀର ମିଳିଲା, ଅଧିକା ପିଇଲେ?
ହଁ।
ଆଚ୍ଛା, ଆଉ କ'ଣ? ଆଉ ଦାନା ଦଉଛନ୍ତି ନା ନାଇଁ?
ଦାନା ଆଉ ଦିଆ ହଉନି।
ଏଇ ଘାସ କଲା ପରେ ଦାନା ବନ୍ଦ କରିଦେଲେ?
ହଁ।
ପଇସା ବି ସେପଟେ ତାହେଲେ ବଞ୍ଚିଲା ଆପଣଙ୍କର?
ବଞ୍ଚିଲା, ହଁ।
ଆପଣଙ୍କର ବି ସେଇଆ?
ଆଜ୍ଞା।
ଆଉ
ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ କେନ୍ଦ୍ରୀୟ କୃଷି ମହାନିର୍ଦ୍ଦେଶକ ଅନିଲ କୁମାର ଶ୍ରୀବାସ୍ତବ ଉପସ୍ଥିତ ଥିବାବେଳେ ଉତ୍ତମ କୁମାର ଶତପଥୀ, ଡକ୍ଟର ଦିଲ୍ଲୀପ କୁମାର କର୍ଣ୍ଣ, ଡକ୍ଟର ଆଦିତ୍ୟ ଆଚାର୍ଯ୍ୟ, ଡକ୍ଟର ବିଶ୍ୱନାଥ ସାହୁ, ଆଶିଷ କୁମାର ପଟ୍ଟନାୟକ, ବର୍ଷା ବିନ୍ଦୁ ରାଉଳ ଉପସ୍ଥିତ ଥିଲେ।
मैं डॉक्टर अनिल कुमार, निदेशक, केंद्रीय कृषि रत्न महिला संस्थान भुवनेश्वर से आया हूँ। केंद्रीय कृषि रत्न महिला संस्थान भुवनेश्वर में स्थित है, जो 1996 में भारत सरकार के द्वारा स्थापित किया गया था। कृषि महिलाओं के काम में जो उनकी समस्याएं होती है, उनको कैसे सशक्तिकरण करें, उन पर योजनाएं बनाने के लिए यह संस्थान भारत सरकार द्वारा 1996 में स्थापित की गई। इस संस्थान के द्वारा यहाँ इस गंजाम जिले के जीराबाई ग्राम में एक परियोजना जो छेली पालन पर पिछले 4 वर्षों से चलाई जा रही है। इस परियोजना के तहत हमने जो महिलाएं हैं उन छेली पालन में कैसे आगे बढ़े, उनकी क्या समस्याएं हैं, उनके मार्केटिंग में क्या समस्याएं हैं, उनके बढ़ोतरी में क्या समस्याएं हैं, इन सब पर योजनाएं बनाकर हम उसको यहाँ इम्प्लीमेंट कर रहे हैं, जिससे कि ये मॉडल के रूप में विकसित होकर जो विभिन्न देश के विभिन्न भागों या उड़ीसा के विभिन्न भागों में ये इसमें इम्प्लीमेंट किया जा सके।
ରାଜେଶ କୁମାର ନାୟକ ଓ ମହେନ୍ଦ୍ର କୁମାର ନାୟକ କାର୍ଯ୍ୟକ୍ରମ ପରିଚାଳନା ଦାୟିତ୍ୱ ଗ୍ରହଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ଜିରାବାଡ଼ି ଗ୍ରାମର ମହିଳା ଚାଷୀ ସରୋଜ ନାୟକ ନିଜର ଘାସ ଚାଷକୁ ଦେଖାଇଥିଲେ। କୁସାପଲ୍ଲୀ ଛେଳି ଚାଷୀମାନେ ମଧ୍ୟ ନିଜର ଛେଳି ଚାଷ ଦେଖାଇ ପ୍ରଶଂସାର ପାତ୍ର ହୋଇପାରିଥିଲେ। ଏଥିସହ ଗ୍ରାମର ପ୍ରାୟ 80ରୁ ଉର୍ଦ୍ଧ୍ୱ ଚାଷୀ ଉପକୃତ ହୋଇଥିଲେ। ଗଞ୍ଜାମରୁ ଚିତ୍ତରଞ୍ଜନ ଗତାୟତଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ।